ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ନବଜାଗରଣ ଯୁଗର ଧର୍ମ ବ୍ୟବସ୍ଥା ସମ୍ପର୍କରେ। ଧର୍ମ ଏବଂ ଆଧ୍ୟାତ୍ମିକତା ମାନବର ଏକ ବିଶ୍ୱାସ ଧାରା ଦେଇ ନିଃସର୍ତ୍ତରେ ଏବଂ ନୀରବରେ କ୍ରିୟାଶୀଳ ହୁଏ। ଏହି କ୍ରିୟାଶୀଳତା ମାନବ ଜୀବନକୁ ଶୃଙ୍ଖଳିତ ଓ ସୁସଂଯତ କରିଥାଏ। ଏହି ପରିପ୍ରେକ୍ଷୀରେ ମଧ୍ୟଯୁଗୀୟ ୟୁରୋପରେ ନୂତନ ଚିନ୍ତାଧାରାକୁ ବିଶ୍ୱ ପ୍ରସାରୀ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଆରମ୍ଭ କରାଯାଇଥିଲା, ତାହା ଧାର୍ମିକ ଜଗତ ମାଧ୍ୟମରେ କିଭଳି ଧୀରେ ଧୀରେ କାୟା ବିସ୍ତାର କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ନବଜାଗରଣ ଯୁଗରେ ଧର୍ମ ନିରପେକ୍ଷତାର ଅଗ୍ରଦୂତ ଭାବରେ କିଏ ପରିଚିତ ଥିଲେ? ଉତ୍ତର, ସାଲୁଟାଟି। ପ୍ରଶ୍ନ 2, କେଉଁ ଦଶକରେ ସାଲୁଟାଟି ଏବଂ ତାଙ୍କର ପରିବାର ପାରମ୍ପରିକ ରୀତିନୀତିର ସଂସ୍କାର ଆନ୍ଦୋଳନରେ ଯୋଗଦାନ କରିଥିଲେ? ଉତ୍ତର, 1390 ଦଶକରେ। ପ୍ରଶ୍ନ 3, ଊନବିଂଶ ଶତାବ୍ଦୀର ଇତିହାସ ଲିଖନ ପଦ୍ଧତିରେ କେଉଁ ନୂତନ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା? ଉତ୍ତର, ଧର୍ମପରାୟଣତାକୁ ଅବଲମ୍ବନ କରିବା କ୍ଷେତ୍ରରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ପ୍ରଶ୍ନ 4, ଊନବିଂଶ ଶତାବ୍ଦୀରେ କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ସଂଗଠିତ ହୋଇଥିଲା? ଉତ୍ତର, ପୁନଃ ପ୍ରବର୍ତ୍ତନବାଦ ଓ ଅନୁରାଗବାଦ କ୍ଷେତ୍ରରେ। ପ୍ରଶ୍ନ 5, ନବଜାଗରଣ ଯୁଗରେ କେଉଁ ତିନୋଟି ମାର୍ଗ ପ୍ରତି ଜନସାଧାରଣ ଆକୃଷ୍ଟ ହୋଇଥିଲେ? ଉତ୍ତର, ଭୌତିକ ସମ୍ପତ୍ତି, କ୍ଷମତା ଓ ଗୌରବ ପ୍ରତି। ପ୍ରଶ୍ନ 6, ଇଟାଲୀରେ ନବଜାଗରଣ ଯୁଗରେ ଧର୍ମ କ୍ଷେତ୍ରରେ କେଉଁ ନୂତନ ଯୁଗର ସୂତ୍ରପାତ ହୋଇଥିଲା? ଉତ୍ତର, ଏହି ଯୁଗରେ ଜନସାଧାରଣ ଏକ ଆନନ୍ଦମୟ ପରିବେଶ ମଧ୍ୟରେ ଧର୍ମ ଜଗତର ବାହାର ପ୍ରଦେଶରେ ଖୁସି ଅନୁଭବ କରୁଥିଲେ, ଅର୍ଥାତ୍ ଜୀବନରେ ଖୁସି ପ୍ରାପ୍ତି ପାଇଁ ଧର୍ମ ଅବଲମ୍ବନ କରିବା ଏକାନ୍ତ କାମ୍ୟ ନଥିଲା। ପ୍ରଶ୍ନ 7, କେଉଁ କାରଣ ଯୋଗୁଁ ନବଜାଗରଣ ଯୁଗରେ ଧର୍ମ ନିରପେକ୍ଷତା ଓ ନୀତି ଶିକ୍ଷା ଉଚ୍ଚକୂଳରେ ସୀମାବଦ୍ଧ ହୋଇ ରହିଥିଲା? ଉତ୍ତର, ମାନବବାଦକୁ କେବଳ ଉଚ୍ଚ ବଂଶଜମାନେ ହିଁ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରୁଥିବା କାରଣରୁ। ପ୍ରଶ୍ନ 8, ଫ୍ରାନ୍ସେସ୍କୋ ବାର୍ବୋରୋଙ୍କର ବିବାହ ସମ୍ବନ୍ଧୀୟ ସନ୍ଦର୍ଭ କେଉଁ ବିଷୟ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲା? ଉତ୍ତର, ବିବାହ ବନ୍ଧନ ପାଇଁ ନିର୍ଦ୍ଧନତାକୁ ସେ ସମ୍ପୂର୍ଣ୍ଣ ଏଡ଼ାଇ ଦେଇଥିଲେ। ପ୍ରଶ୍ନ 9, ଫ୍ଲୋରେନ୍ସରେ କେଉଁ ଐତିହାସିକ କେତେକ ବିଲୁପ୍ତ ପାଣ୍ଡୁଲିପି ଗୁଡ଼ିକର ଉଦ୍ଧାର କରିଥିଲେ? ଉତ୍ତର, ବ୍ରାକିଅଲିନି ପୋଗିଓ। ପ୍ରଶ୍ନ 10, ରକ୍ଷଣଶୀଳ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ନବଜାଗରଣ ଯୁଗରେ କେଉଁ ଆର୍ଥିକ ବ୍ୟବସ୍ଥାକୁ ଗ୍ରହଣ କରିପାରିନଥିଲେ? ଉତ୍ତର, ଉଚ୍ଚ ହାରରେ ସୁଧ ସହ ଋଣ ପ୍ରଦାନ ବ୍ୟବସ୍ଥାକୁ। ପ୍ରଶ୍ନ 11, ଏକ ସମ୍ଭ୍ରାନ୍ତ ଜୀବନଧାରା ସମ୍ପର୍କରେ ନବଜାଗରଣ ଯୁଗରେ କାହାର ଲେଖା ଚହଳ ସୃଷ୍ଟି କରିଥିଲା? ଉତ୍ତର, ମେଟିଓ ପାଲମିରିଙ୍କ ଲେଖା। ପ୍ରଶ୍ନ 12, ମେଟିଓ ପାଲମିରିଙ୍କ ଲେଖାଗୁଡ଼ିକ ମୁଖ୍ୟତଃ କେଉଁ ବିଷୟ ଉପରେ ଗୁରୁତ୍ୱାରୋପ କରିଥିଲା? ଉତ୍ତର, ଧନିକ ଗୋଷ୍ଠୀଙ୍କର ମୂଲ୍ୟବୋଧ ଉପରେ। ପ୍ରଶ୍ନ 13, ମେଟିଓ ପାଲମିରିଙ୍କର ଲେଖାଗୁଡ଼ିକରେ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦିଆଯାଇଥିଲା? ଉତ୍ତର, ବିବାହ, ସମ୍ପତ୍ତି ଓ ରାଜନୀତି ଉପରେ। ପ୍ରଶ୍ନ 14, ନବଜାଗରଣ ଯୁଗରେ କେଉଁମାନେ ନୂତନ ନୀତିକୁ ଯଥାଶୀଘ୍ର ଗ୍ରହଣ କରିଥିଲେ? ଉତ୍ତର, ଶିକ୍ଷିତ ଗୋଷ୍ଠୀ। ପ୍ରଶ୍ନ 15, ଆଧ୍ୟାତ୍ମିକ ଜୀବନ ଉପରେ ନବଜାଗରଣ ଯୁଗରେ କାହିଁକି ଗୁରୁତ୍ୱ ହ୍ରାସ ପାଇଥିଲା? ଉତ୍ତର, ଆଧ୍ୟାତ୍ମିକତାକୁ କେନ୍ଦ୍ର କରି ଆଧୁନିକ ପୃଥିବୀର ଇତିହାସ ଗତିଶୀଳ ହୋଇପାରିନଥିବା କାରଣରୁ। ପ୍ରଶ୍ନ 16, ଶାସ୍ତ୍ରୀୟ ପୁସ୍ତକଗୁଡ଼ିକ କେଉଁ କାରଣ ଯୋଗୁଁ ନବଜାଗରଣ ଯୁଗରେ ବିଶେଷ ଆଦୃତ ହୋଇନଥିଲା? ଉତ୍ତର, ସାଧାରଣ ଜନତା ଶାସ୍ତ୍ରୀୟ ଗ୍ରନ୍ଥଗୁଡ଼ିକର ମୂଲ୍ୟବୋଧକୁ ହୃଦୟଙ୍ଗମ କରିପାରିନଥିବା କାରଣରୁ। ପ୍ରଶ୍ନ 17, ଏକ ଶୃଙ୍ଖଳିତ ଜୀବନଧାରାକୁ ଉପଭୋଗ କରିବା ପାଇଁ ନବଜାଗରଣ କିପରି ସାହାଯ୍ୟ କରିଥିଲା? ଉତ୍ତର, ଆଧ୍ୟାତ୍ମିକତା ଓ ବସ୍ତୁବାଦତାର ମିଶ୍ର ପ୍ରତିକ୍ରିୟା ସମାଜରେ ପରିବର୍ତ୍ତନ ଆଣିଥିବା ଯୋଗୁଁ। ପ୍ରଶ୍ନ 18, ଊନବିଂଶ ଶତାବ୍ଦୀରେ ନବଜାଗରଣ ଯୁଗରେ କେଉଁମାନେ ଅଧିକ ଶକ୍ତିଶାଳୀ ଥିଲେ? ଉତ୍ତର, ଧନିକ ବ୍ୟକ୍ତିମାନେ। ପ୍ରଶ୍ନ 19, ନବଜାଗରଣ ଯୁଗରେ ମାନବୀୟ ମୂଲ୍ୟବୋଧର କେନ୍ଦ୍ରବିନ୍ଦୁ କ'ଣ ଥିଲା? ଉତ୍ତର, ମଣିଷକୁ ମଣିଷ ସମ୍ମାନ ପ୍ରଦର୍ଶନ କରିବା। ପ୍ରଶ୍ନ 20, ନବଜାଗରଣ ଯୁଗରେ ଐତିହାସିକମାନେ ଆଧ୍ୟାତ୍ମିକତାକୁ କାହାର ସମ୍ପତ୍ତି ବୋଲି ଗ୍ରହଣ କରୁଥିଲେ? ଉତ୍ତର, ଈଶ୍ୱରଙ୍କ ସମ୍ପତ୍ତି ବୋଲି ଗ୍ରହଣ କରୁଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।